ଭାଇ, ଲାଉଡ ଲାଇଟ୍।
କଣ ଭାଇ, ଫାଇନାଲ କଣ? Loud light.
Light light.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମତେ ସତ କହୁଛି, ଚିନ୍ମୟ ଯଦି 500 ଟଙ୍କା ଦେଇଛି ବୋଲି ମୁଁ ତା ବିଷୟରେ କିଛି କହିପାରୁନି।
ପିଲାଟା ଯୋଗୁ ତୁ
Audio Jungle.
ବର୍ତ୍ତମାନ ବ୍ଲଗଟି ଏଇଠି ଆରମ୍ଭ ହେଇଛି, ଏଇଠି ବି ଶେଷ ହବନି। ଅନ୍ୟ ତମ ବ୍ଲଗ, ତମ ବିଷୟରେ କିଛି କୁହ।
ମୋ ବିଷୟରେ କଣ କହିବି? ମତେ ସମସ୍ତେ ଜାଣିଛନ୍ତି।
ହଁ, ତମେ ଜାଣିଛନ୍ତି ବୋଲି ମୁଁ ବ୍ଲଗ ଆରମ୍ଭ।
ତାପରେ ଯାଇ ବ୍ଲଗ କରିବ।
ଚାଲ ଯିବା।
ତ ଏବେ ଆମ ସୁଟ୍ ଷ୍ଟାର୍ଟ ହବ।
କିଏ କହିଲା? ତାଙ୍କ ବ୍ଲଗ ମୁଁ ଏଣ୍ଟ୍ରି ଏଣ୍ଡ ଏଇ ଯୋଉ କଣ ଷ୍ଟାର୍ଟ କରିଛି, ତମେ ଏଣ୍ଡ କରିବ।
ଏଇ ପିଲାଟା ପାଇଁ 9ଟା ହେଇଗଲା, ଛୁଆଟା ସ୍କୁଲ ଯିବ। ଛୁଆଟା ସ୍କୁଲ ଯିବ। ଏଇ ପିଲାଟା ପାଇଁ ଆମର ଲେଟ୍ ହେଇଗଲା।
ମୁଁ ଯିବି ତାକୁ ସ୍କୁଲ ନେଇକି ଯିବି ପାଠ ପଢିବାକୁ।
ଯିବା ଯିବା।
ଭାଇ ଫାଇନାଲି ମୁହଁରୁ ହେଲମେଟ ଖୋଲିଲେ।
ଗୋଟେ କାମ ହେଲା ହବନି, ପଛରେ ଠିଆ କଲା ହବନି।
କୋଉଟା?
ଜଷ୍ଟ ଆମେ ଏବେ ଆସିକି ପହଞ୍ଚିଲୁ ଆଇଜି ପାର୍କରେ। ଆମର ଆଇଜି ପାର୍କରେ ଗୋଟେ ସୁଟ୍ ଅଛି। ମୁଁ ଆଣିନି, ଗୋବିନ୍ଦ ଭାଇ ଆଣିଛନ୍ତି ଜଳଖିଆ। ରବି ଭାଇ ବିଜି ଅଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଚାଟିଂ। ରବି ଭାଇ ବିଜି ଥିଲେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଚାଟିଂ, କିନ୍ତୁ ଏବେ ଏଇ ମୌକାରେ ଗୋଟେ ସାଇଡ୍ ହେଇଯାଉ।
ତମେ ମୁହଁ ଦେଖିଲେ ଜାଣିପାରୁଛ ମାନେ ଗର୍ଲଫ୍ରେଣ୍ଡ ଥିବ।
ଏତେ ସୁନ୍ଦର ମୁହଁ କଣ ଖରାପ ଅଛି? ଏତେ ବଢିଆ ଜଲ୍।
ଗୋପୀ ଭାଇ, ଏଇ ସୁନ୍ଦର ମୁହଁ ଦେଖି ଜଣା ପଡୁଛି ଗର୍ଲଫ୍ରେଣ୍ଡ।
ମୁଁ ତାଙ୍କ ଫେସ୍ ଖରାପ, ମାନେ ରବିଙ୍କ ଫେସ୍ ପୁରା ଜ ଲାଇନ୍ କଟ୍ ଅଛି ପୁରା। ଗୋଟେ ପୁଅର ଜ ଲାଇନ୍ ଥିବା
ସେ ଭିଡିଓ କଲା ବେଳୁ ଭିଡିଓଟା ବାଗେଇକି ଧର।
Shut up.
ମୋ ଆଡୁ କହୁନ, ମୁଁ କହି ବାଗେଇକି। ରବି ଭାଇ ସମସ୍ତଙ୍କଠାରୁ ସୁନ୍ଦର, ମୋ ଠାରୁ ସୁନ୍ଦର, ଗୋବିନ୍ଦ ଭାଇ ସୁନ୍ଦର।
ତମେ ସୁନ୍ଦର ବୋଲି ତମକୁ କିଏ କହିଲା?
ମୁଁ କହିଲି ସୁନ୍ଦର, ମୁଁ କହିଲି ମୋ ଠାରୁ ବେଶୀ
ତମେ ସୁନ୍ଦର ବୋଲି ତମକୁ କିଏ କହିଲା?
କିଏ କହୁଥିଲା?
ଆରେ ମୁଁ ଏତେ କଷ୍ଟରେ ଜଳଖିଆ ଧରିକି ଆଇଲି, ଗୋଟେ thank you ତ ତମେ ମତେ କହିଲନି।
କହିଦଉଛି।
ଖୁଆଇ ଦଉଛି, ମୁଁ ଖାଇବା ଦରକାର ନାହିଁ, ମୁଁ ପେଟେ ଖାଇକି ଆଇଛି।
ମୁଁ ମନା କରୁଥିଲି ସୁବୁକୁ ଆପଣ ଜଳଖିଆ ନେବାନି, ଇଏ ପଇସା ଦେଇକି ସୁବୁ ଆଗ ପଇସା ଦେଲା।
ଆରେ
ଆଉ ଜଣଙ୍କର
ଧନ୍ୟ ଆଗର ସମସ୍ତେ ଆଗର। ଏ ମୁଁ
ବାଇ ଦ ଏଇଟା କାଲି ଆମେ ଯୋଉ ସପିଂ କରିଥିଲୁ, ତା ଭିତରେ ଗୋବିନ୍ଦ ଭାଇ ସତରେ ଆକ୍ଚୁଆଲି ମୋ ପାଇଁ ଦିଟା କିଣିକି ଆଣିଛନ୍ତି। ଭାଇ, thank you.
କଣ?
ଦେଖ।
ଏଟା ଭାଉଜଙ୍କ ପାଇଁ ଆଣା।
ନା, ଏଇଟା ମୋ ପାଇଁ ଆଣା ହେଇଛି, ମୁଁ ବାଛିଛି। ଏବେ ଏଇଟା ବିଶ୍ୱାସ କରୁନାହାନ୍ତି।
ମାଡ଼ ଖାଇବା ଶୁଣି।
ମାନେ ପିଲାର ଏତେ ଇଏ, ଦେଖ ଦେଖ।
ଧରିକି ଆସ ହେଲା।
ମୋ ବ୍ୟାଗ ଧରିକି ଆସିବ ମନେ ପକେଇକିରି।
କ୍ୟାମେରା ବ୍ୟାଗ୍ ଟା ନେଇ ପଳେଇବା।
ଦେଖ ଦେଖ, ଡେଡିକେସନ ଦେଖ ପିଲା।
ସେଇଠିକି ଆସ, ସେ ଯୋଉ ଜିମ୍ କରାହଉଛି, ଜିମ୍ ଯୋଉ କରାହଉଛି ସେଠି।
ଖାଇବାକୁ ଦିଅ ତାଙ୍କୁ ଟିକେ ଶାନ୍ତିରେ।
ଆରେ ଖାଇକି ଆସେ।
ତମକୁ କେହି ନେବେନି।
ବର୍ଷା ସର୍ଜା ନେଇଯାଏ।
ଚାଲ ଚାଲ।
ତମକୁ କେହି ନେବେନି, ଓ ପ୍ଲିଜ।
अच्छा, ठीक है, समझ गया।
ଖରାରେ ମତେ ଖାଲି ଖଟଉଛନ୍ତି।
କୋଉଠି ତମ ଛାଇରେ ବସୁଛ, ଖରାରେ କହୁଛ ଡହରା। ଏଠି ରିଫ୍ଲେକ୍ଟର ପଡିଛି ବୋଲି ତାଙ୍କୁ ଖରା ଦେଖାଯାଉଛି ନା। କାଟିଦେନେ ଦେଖିବ କେତେ କଳା ଦେଖାଯିବ। ହୟ ଦେଖୁଛି, ଦେଖ ଦେଖ କେତେ କଳା। ରିଫ୍ଲେକ୍ଟର ପଡିଛି ବୋଲି ଗୋରା ଦେଖାଯାଉଛନ୍ତି। ଓ ମାଇ ଗଡ।
ଗୋବିନ୍ଦ ଭାଇ କାନ୍ଦିବାର ଟ୍ରିକ୍ ଏଇଆ କି ଆଖି ଉପରକୁ ଅନା, ତାପରେ କାନ୍ଦ।
Tecnologia!
ଯୋଉ ଟ୍ୟାନ୍ ପଡିବ, ରବି ତମର ଟ୍ୟାନ୍ ପଡିଲେ। ଆଉ ଆଙ୍କର ତ ଇଏ ପିଲାଟାକୁ ମୁଁ ଦେଖିଥିଲି ଫାର୍ଷ୍ଟ ଫାର୍ଷ୍ଟ ପୁରା ଚିକଣା, ପୁରା ହ୍ୱାଇଟ୍ ପେପର ହେଇକି ଆସିଥିଲା ଏବେ।
କଳା କଳା।
ଡେଲି ବୁଲୁଛି ନା ଭିଡିଓ ପାଇଁ।
ନା ବୁଲୁଛୁ, ଏଇ ତ ବୁଲୁଛନ୍ତି ମତେ ଡେଲି ନେଇକି।
ଓଲୋ।
ମୁଁ ମନା କରୁଛି ସେ ପାର୍କ ଯିବିନି, ଖାଲି ପାର୍କ ଆଉ କୁଆଡେ।
ଆଉ ଏଇଠି ସୁଟ୍ ଅଛି ଆମର ବୋଧେ ଘର ପାଖରେ।
ଏଇଟା ତ ଆମର ଘର ହେଇଗଲାଣି।
ଘର ହେଇଗଲାଣି ପାର୍କ।
IG park, forest park.
ତାପରେ ଆଇଜି ପାର୍କ, ଆଇଜି ପାର୍କ ହେଲା ଫେମସ ପାର୍କ। ତାପରେ ଆକ୍ଟର ଆଇଲେ, ଉଠ।
ଏ ରୁ ଆକ୍ଟର ଆସିଲେ।
ଠିକ ତ ନାହିଁ, ଫିର ବି ତମ ମୁହଁ ପାଇଁ ଠିକ ଅଛି। Camera ready and action. ତାର 10ଟା ଟେକ୍ ଲାଗିବ, ତମେ ନୋଟିସ୍ କର ହେଲା।
ଓ ମାଇ ଗଡ।
ପୁରା ବ୍ଲାକ୍ କାଉ।
ବ୍ଲାକ୍।
ପୁରା କାଉ ଆଉଛ କାଉ କ୍ୟାମେରାରେ। ସେମିତି କହିଲି ୟାର।
ଯିବା।
ବର୍ଷା ହେଲା।
ଭିଡିଓ ସଇଲା।
ଭିଡିଓ ଅଧାରେ ରହିଗଲା। ଦେଖ ତ ଦୌଡ଼।
ହାଇ ଗାଇସ୍, ଆମେ ବର୍ଷାରେ ବି ପଳେଇବୁ। ସବୁ ଏଠି ବର୍ଷାରେ ଓଦା ହେଇଛନ୍ତି। ଆଖିର ଦେଇଛି ତ।
ଆଖି ଇଫେକ୍ଟ ଦେଇଛି ତାକୁ ଯୋଉ ସଲ୍ଭ କରିବା ପାଇଁ।
ସୋଚ ହିଁ ଭାରତ।
ଠିକ, ଏଥିରେ ତ ଦେଇଛି, କ୍ୟାପକଟ୍ ରେ ଦେଇଛି ଆଖିର ସେ shadow ଟା ଦେଇଛି, ମୁଁ କରିଛି ବା। ହଁ, ତା ମା ଭଉଣୀ କରିଦେଇଛି ମୁଁ।
ପିଲାଟା ଯୋଗୁଁ ତୁ ୱେଷ୍ଟ କରୁଛୁ, ଟାଇମ୍ ୱେଷ୍ଟ କରୁଛୁ। ତ ଆମର ଏଇଠି ଏବେ ସୁଟ୍ ସଇଲା, ଆମେ ଯାଉଛୁ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବା ପାଇଁ।
ତମେ ଯାଉଛ।
ଆଉ ଏ ପିଲାଟା ପାଇଁ ଏ ଦି ଜଣ ମତେ ଗାଳି ଦେବେ ହେଲା, ଗୋବିନ୍ଦ ଭାଇଙ୍କର ୟାଙ୍କର ମତେ ଗାଳି ଦେବେ। 12 14ଟା ଟେକ୍ ନେଇଛନ୍ତି। ରବି, କେତେଟା ଟେକ୍ ନେଇଛନ୍ତି?
କେତେଟା ଟେକ୍?
ଗୋଟେ ଗୋଟେରେ ଯାଇଛି।
ରିଫ୍ଲେକ୍ଟର ଧରି ପାରୁନ, ତମକୁ ଭଡାରେ
ରୁହ, ରୁହ, ମାନେ ଭାଇ କେତେଟା ଟେକ୍ ନେଇଛନ୍ତି?
କିଏ, ଚିନ୍ମୟ?
ଚିନ୍ମୟ ଆଉ ଗୋବିନ୍ଦ ଭାଇ ବି।
ଦେଖ, ମତେ ସତ କହୁଛି, ଚିନ୍ମୟ ଯଦି 500 ଟଙ୍କା ଦେଇଛି ବୋଲି ମୁଁ ତା ବିଷୟରେ କିଛି କହିପାରୁନି।
ନହେଲେ ସତ କଥା।
ନହେଲେ ମୁଁ ସତ କଥା କହିଥାଏ, 17ଟା ଟେକ୍, ଗୋବିନ୍ଦ ଭାଇ ଗୋଟେ 16 17।
ଆଉ ଗୋଟେ କଥା, ଯିଏ କ୍ୟାମେରା ନା ରିଫ୍ଲେକ୍ଟର ତାଙ୍କୁ କହିଲା ଧରିବା ପାଇଁ, 5 ଟଙ୍କା ଦିଆଯାଇଛି, କିନ୍ତୁ ରିଫ୍ଲେକ୍ଟର ବାଗେଇକି ଧରିନାହାନ୍ତି।
ମତେ ଯଦି ଏମାନେ 500 ଟଙ୍କା ଦେଇକି ଆଣନ୍ତେ ହେଲା ଦିନକୁ, ତାହେଲେ ମୁଁ 7 ଦିନ ଆସୁଛି, 500 500 500 କେତେ? 35। କେତେ ହେଲା? 3500।
ନାଇଁ, 350 ଟଙ୍କା।
3500 ଟଙ୍କା ମୋର ହେଇଯାନ୍ତା।
3500।
ହେଲା, ମତେ ଆଣିକିରି ଖଟଉଛନ୍ତି।
ଆଣିକି ତମ ବାଟରେ ମିଳୁଛ ନା, ତମ ଡାକି ଆଣୁଛୁ।
ପୁଣି ମୋ ମମିକୁ
ଆସୁ ତମ ଘର ଆଡେ।
ପିଲାର ଓଭର ଆକ୍ଟିଂ ଦେଖ।
ହାଇ ଗାଇସ୍, ମୁଁ କିଛି କହିପାରିବିନି କାରଣ ତାଙ୍କ ବ୍ଲଗ।
ଭାଇଙ୍କ ମେହନତ ଦେଖାଯାଉଛି ଭାଇ, ସବୁ ଠିକ ହେଲା, ଛାଇରେ
କଳା ଦେଖାଯାଉଛି।
ମଶା କାମୁଡୁଛି। ଏ ଦେଖ, ସ୍କାଏ କଲର ଅଣ୍ଡା।
ଏଇଟା ସବୁ ଏବେ ନାଇଁ।
ଚିନ୍ମୟ ଅଣ୍ଡା ଦେଇଛନ୍ତି, ଚିନ୍ମୟ ଅଣ୍ଡା ଦେଇଛନ୍ତି।
ମୁଁ ଅଣ୍ଡା ଦେଇଛି, ଆ ଭିତରେ କିଛି ନାହିଁ। ପାର୍କ ସିନ୍ ସଇଲା ଶୁଭୁଙ୍କ ବ୍ଲକରେ। ଏବେ ଆମେ ଯାଉଛୁ କଣ କରିବା, ଖାଇବାକୁ, କାରଣ ଶୁଭୁ ସକାଳୁ ଖାଇକି ଆସିଲା, ଭୋକ ଲାଗିଲା। ହଁ କି ନାଇଁ?
हे प्रभु, हे हरि राम।
ଶୁଭୁ ଖାଲି ପାଣି ପିଉଛ, ଭାତ ଖାଇବନି?
ପରେ ଆସିଲେ କହିବୁନି ଆମେ ଖାଇବାକୁ ଆସିବୁ ବୋଲି କହିବୁ।
ଗୋବିନ୍ଦ ଭାଇ ବର୍ତ୍ତମାନ କଣ 817 ଭ୍ୟୁ କୋଉଟା?
817। ଆରେ
ଶୁଭୁର।
1000 ପ୍ଲସ୍।
ପ୍ରଥମ ଥର ପାଇଁ ଶୁଭୁ କାନ୍ଦିଛନ୍ତି ସେଥିପାଇଁ।
ଜଗନ୍ନାଥ ପ୍ରେମାନନ୍ଦ।
କଣ କହୁଛ ଗୋବିନ୍ଦ ଭାଇ?
କଣ କହିବି ଆଉ?
ଭାଇ, ଆମେ ଅର୍ଡର ଦେଲୁଣି, କଣ ଏତେ ପର୍ଯ୍ୟନ୍ତ ଆସିନି?
ଆକ୍ଚୁଆଲି ଏଥିପାଇଁ ଭାଇରାଲ ଯାଉଛି, 60 60 ଥର ହକ୍ ଯାଇଛି, ମୁଁ ଖାଲି ଡିଲିଟ୍ କରିଦେଇଥିଲି ବୋଲି।
କେତେଟା ହକ୍ ଯାଇଛି?
60 କି 65 ହେଲା।
ଭାଇ, ଏତେ ତ ହକ୍ ଯାଇଛି, ମୁଁ ଜାଣିପାରିଲି।
ଏପଟେ ବୁଲା, ଏପଟେ ବୁଲା। କଣ କଥା କଣ? ମୁଁ ଖାଲି ଡିଲିଟ୍ କରିଦେଇଥିଲି, ତଥାପି 30ଟା କ୍ଲିପ୍, ମାନେ କ୍ଲିପ୍ ଥିଲା। ମୁଁ ଜଏଣ୍ଟ ଥିଲା, ଭାବୁଥିଲି କୋଉଟା ପକେଇବି, କୋଉଟା ପକେଇବି।
ଶୁଭୁ ଏବେ ଭାଇରାଲ, କାରଣ ସେ ଯୋଉ ନାଇଁ ନାଇଁ, ମତେ କିନ୍ତୁ ଭଲ ଲାଗିଲା କଣ କହିଲି, ସେ ପ୍ରଥମ ଥର ପାଇଁ କାନ୍ଦିବା ସିନ୍ ଦେଖିଛ?
କିନ୍ତୁ ସେଇଟା କେମିତି କାନ୍ଦା ହେଇଥିଲା ଜାଣିଛନ୍ତି?
କେମିତି?
ଏବେ କହିବିନି, ସେ ପେଟ ଖରାପ ହେଇଯିବ।
ସେ 1 ମିଲିୟନ କି 10 ମିଲିୟନ ଗଲା ପରେ କହିବ। ହଁ, ଖାଲି ପିଇ ଦିଅ, ଆଉ କିଛି କାମ ନାହିଁ। ଖାଲି ପିଇ ପକା, ମନ ଶାନ୍ତି, ପେଟ ଶାନ୍ତି, ଶାନ୍ତି।
अभी मजा आएगा ना भिड़ो।
ପାଣି ପିଉଛି, ଖାଇବା ପାରୁନାହାନ୍ତି ଆଉ।
ଆରେ ମୁଁ ଭଲ ପାଇଁ କହୁଛି, ପାଣି ପିଇଲେ ଆଉ ଖାଇପାରିବି।
ଖାଇବାକୁ କିଛି ଆଣିକି ଅଧଘଣ୍ଟା ହେଲା ବସିଲୁଣି, ଟିକେ ଟିକେ ପାଣି ପିଇଦଉଛି, ଟିକେ ଜଷ୍ଟ।
ଆରେ।
ଟିକେ ପାଣି ପିଇ ଦେଇଛି। ଫାଇନାଲି ଏତେ ଟାଇମ୍ ପରେ ଆମର ଖାଇବା ଆସି ପହଞ୍ଚିଗଲା, ଚିକେନ କରି, ଡାଲ, ରାଇସ୍।
ଆଉ ମୁଁ ପାଖ ପାଖ ଖାଇଦଉଛି।
ଖାଇଦଉଛ ନାନ୍, ସିଏ ଚିକେନ କରି ଖାଉଛନ୍ତି ରବି ଭାଇ ତାର। ସବୁ ଏଠି ଗୋଳଉଛି ହାତରେ, କଣ ଡାଲି ଆଣିପାରୁନ?
ତମେ ବି ଖାଉଛ ନା, ନହେଲେ ହାତ ବାନ୍ଧିବି।
ଓ ଆଚ୍ଛା।
ଏପଟେ ବୁଲ।
ଯଦି ଦହିଟା ଭୁଲରେ ଦେଇ ଦେଇଛନ୍ତି ତାହେଲେ ଖାଇଦବ, ଏକା ଖାଇବ, ତମକୁ ଦବନି ଯେ ମତେ ଟିକେ ଦଉନ, ମୁଁ ମତେ ଦବନି। ଦେଖ, ମୁଁ ବି
ଆଉ
ଆଙ୍କର ତମେ ଆଙ୍କର।
ସାଙ୍ଗ ବୋଲି ଗୋଟେ ସାଙ୍ଗ ହେଇକି ଦେଇଦେଲା।
ତମେ ଖାଇବନି ନା? ଟିକେ ଖାଇଦେ। ତମେ ଖାଇବନି?
ଏଇଟା ଚିନ୍ମୟ ଖାଇ ଥୋଇଲା, ଏଠୁ ଡାଇରେକ୍ଟ ଗାଇବ ହେଲା କୋଉଠି ସେଇଠି ମୁଁ ଖୋଜୁଛି, ଗୋଟେ ଟିକେ ବି ପାଉନି, ଦେଖିଲା ବେଳକୁ ସେ ଚଲେଇଛି।
ନିଅ, ତମେ ଖାଇବ ନା ଖାଇବନି?
ଦେଇଦେଲୁ, ମୁଁ ତ ପୁରା ପିଇଦେବି।
ପିଇ ଦିଅ। ଦେଖ, କିଏ କହିଲା ହଁ। ଖାଇବା ସରିଲା, ପାଣି ବି ତମେ ଦେଖିପାରୁନ, ତମର ଶେଷ। ଭାଇ ପୁରା ଥାଳି ପୋଛି ଦେଇଛନ୍ତି, ସେ ପିସ୍ଟା କାହିଁ ରଖିଛ?
ନାଇଁ, ସିଏ ପଇସା, ସିଏ ପଇସା।
କଣ କହୁଛ ଗୋବିନ୍ଦ ଭାଇ?
ନାଇଁ, ମୁଁ କଣ କହୁଥିଲି କି, ଭାଗ୍ୟରେ ବୋଧେ ଏଇ ପିଆଜଟା ନାହିଁ, ସେଥିପାଇଁ ପଳେଇଗଲା।
आपका ଲାଇଫରେ କେବଳ ଗୋଟିଏ ଶୁଭ, ସେ ହେଉଛି ମୁଁ, ଆଉ କେହି ଶୁଭ ନାହିଁ।
ଭାଇ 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 ଭାଇ
ଏସି ଏସି ଲାଗିଛି।
ଏଇଠି ଗୋଟେ ସାଇରି ମାଗୁଛି।
ଭାଇ, କୁହନ୍ତୁ।
ସାଇରି ମାଗୁଥିଲି ନା, ସିଚୁଏସନ ସାଇରି ମାଗୁଥିଲି, ବଦନାମ କରୁନି। ମାନେ କଣ କହିଲା, ପାଣିରେ ଖେଳୁଛି କଇଁଚ।
ପାଣିରେ କାହିଁ ଖେଳିବ?
ଚୁପ୍ ରୁହ।
ଖିଲି ଖିଲି ହେଇକି ଖେଳୁଛି। ପାଣିରେ ଖେଳୁଛି କଇଁଚ, ୟା ତା ହାବ ଭାବ ଦେଖିଲେ ଲାଗୁଛି ଗୋଟେ ଯାଜପୁର ଆଡୁ ଆଇଛ।
ଯାଜପୁର?
ବ୍ରହ୍ମପୁର ମୋ ଘର।
ଭାଇ ଭାଇ, ମୁଁ ଯାଜପୁର ଭାଇ।
ଆଉ ସେଥିପାଇଁ ତମ
ଯାଜପୁର ପବନ ଆଉ ଯାଜପୁରିଆ ପବନ।
ସେଇଠି ଏସି ଲାଗିଛି ଆଉ ମତେ ଦେଖା। ଶୁଭୁଙ୍କ ବ୍ଲଗରେ ଏବେ ଖାଇବା ସଇଲା। ତମ ବ୍ଲଗ ନା ମୋ ବ୍ଲଗ? ଆଉ ପୁଣି ତମେ କହୁନ, ମତେ ଏଠି ଧରେଇ ଦେଇକି କହୁଛ। ଭାଇ, ଏବେ କୋଉଠି ଯିବା ଭାଇ? କଳା ଦେଖାଯାଉଛି, ଏପଟକୁ ଆସୁନି।
ଖତମ।
ଆଉ ଟିକେ, ଆଉ ଟିକେ। ହଁ, ଭଲ ଦେଖାଗଲା। ଏବେ କୁହ। ଚାଲ। ଭାଇ ଗାଇସ୍, ଆମେ ବର୍ତ୍ତମାନ ବୁଦ୍ଧ ପାର୍କ ଯାଉଛୁ, କାରଣ ସେପଟେ ଯାହା ସୁଟ୍ ସାଟ୍ ଥିଲା ସେ ପଳେଇଲା। ଏବେ ଶିଖରଚଣ୍ଡୀ ପାଖକୁ ଯିବୁ। ବୁଦ୍ଧ ପାର୍କରେ ଟିକେ ସୁଟ୍ ଅଛି, ସାରିକି ଯିବୁ। ଭାଇ ଏଠି ଗାଡ଼ି ଚଲାଉଛନ୍ତି। ଜଷ୍ଟ ଆମେ ପେଟ୍ରୋଲ ପକେଇକି ଆଇଲୁ। ଆଗକୁ ବୁଦ୍ଧ ପାର୍କ ଆଉ ପଛପଟେ ଆସୁଛନ୍ତି, ସେ ପଛପଟେ ରବି ଭାଇର ତାର ତା ଗାଡ଼ିରେ ଆସୁଛନ୍ତି। ଏବେ ଆମେ ଚାଲିଲୁ। Come to Buddha Park. ଗାଡ଼ି ଚଲେଇଲା ବେଳେ ଫୋନ୍ ଧରିବା କଥା ନୁହେଁ, ଚାଲ।
What a view!
View ଆଉ ଆଗକୁ ଯିବା।
ଆମେ ଆଜି ଟ୍ରିପ ରେ ଆସିଛୁ। ଏତେ ବାଟ ଧରିକି ଆସିଲ ଗୋଟେ ଆଇସ୍କ୍ରିମ ଖାଇବା ପାଇଁ, ଏତେ ଭଲ ପାଇଁ।
ସବୁ କିଣିକି ରଖିଛି। ୟୁଟ୍ୟୁବ ପେମେଣ୍ଟ ଆସିଲେ ସବୁ ସେଇଟା କିଣିବ ହେଲା। କୋଉ ଲୋକେସନକୁ ଧରିକି ଆସିଛନ୍ତି ଗୋବିନ୍ଦା? ଇଏ ପଛପଟେ ଇଏ ରବି ଗାଡି ଚଲାଉଛି। ମୁଁ ଏବେ ବ୍ଲଗ କରୁଛି ତାଙ୍କ ବ୍ଲଗ, ହେଲମେଟ ପିନ୍ଧିକି। ରବି ସେଠି ସୁଟ୍ କରୁଛନ୍ତି, ଲାଷ୍ଟ ସୁଟ୍। ହଁ, କୁହ।
ତ ଏଇଠି ଏତେ ଦିନ ପରେ ଗୋବିନ୍ଦ ଭାଇ ମତେ ଆଇସ୍କ୍ରିମ ଖାଇବା ପାଇଁ ଏଇ କ୍ୟାଫେ ଆଣିଛନ୍ତି।
ଏଇ କ୍ୟାଫେକୁ ଆଣିଛନ୍ତି। ସେ ଆଇସ୍କ୍ରିମ ଭିଡ଼ିଓରେ ଅଛି ବୋଲି ତମକୁ ଖୁଆ ହଉଛି, ନହେଲେ କିଏ ଦଉଛି? ଭାଇ, ଫୋନ ଧର।
ଭାଇ, ଲାଉଡ ଲାଇଟ୍।
କଣ ଭାଇ, ଫାଇନାଲ କଣ? Loud light.
Light light.
ହଁ, ସରି।
ଲାଇଟ୍ ଡାଉନ୍, ଯିବା।
ଯିବା।
ରୁହ, ଫଟୋ ମାରି ଦଉଛି।
ପ୍ରଥମ ଲାଷ୍ଟ ସିନ୍ ସଇଲା। ତମ ବ୍ଲଗ ବିଷୟରେ ତମେ କିଛି କହିବ? ଫଟୋ ଉଠେଇ ସାର। ଆଜ୍ଞା, ବର୍ତ୍ତମାନ ସୁବୁର ବ୍ଲଗଟି ଏତିକିରେ ଶେଷ ହେଇଛି। ଯଦି ବ୍ଲଗଟି ଭଲ ଲାଗିଥିବ, ତାହେଲେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ସେ କରିବେ। ସେ ତାଙ୍କ ମୁହଁରୁ କିଛି ଶୁଣ।
ଲାଇକ୍, ସବସ୍କ୍ରାଇବ ପ୍ଲିଜ କରିବେ।
କାରଣ ରାତି ହେଇଗଲା ବ୍ଲଗ ସରୁ ସରୁ। ଆଉ ଆଣ୍ଟି ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ଆପଣ ବି ସେୟାର କରିବେ ଆପଣଙ୍କ ଦୋସ୍ତ, ସାଙ୍ଗସାଥି, ଭାଇ, ବନ୍ଧୁ ଯାହା କତିକି ହେଲା।
Thank you so much. Jay Jagannath.
ଜୟ ଜଗନ୍ନାଥ। ଆଉ ତମ ବିଷୟରେ କିଛି କହିବେ କି?
ମୋ ବିଷୟରେ ମୁଁ ଆଉ କଣ କହିବି?
ସିଏ ବି ତାଙ୍କ ବିଷୟରେ କିଛି କହିବେନି। ବର୍ତ୍ତମାନ ବ୍ଲଗଟି ଏତିକିରେ ଶେଷ ହେଉଛି। ଜୟ ଜଗନ୍ନାଥ।